ଆଇନ ବିରୋଧରେ ଆନ୍ଦୋଳନ। ସାରା ଦେଶରେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଥମୁନି ବିରୋଧ। ପଞ୍ଜାବରୁ ଦିଲ୍ଲୀ ସ୍ଥିତି ଅଣାୟତ୍ତ। ବିକ୍ଷୋଭ ବେଳେ ଜାଳିଦେଲେ ଟ୍ରାକ୍ଟର। ସେପଟେ ଅନଶନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ, କେରଳ କଂଗ୍ରେସ ସାଂସଦଙ୍କ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ସହରର ବିକାଶରେ ବସ୍ତି ବାସିନ୍ଦାଙ୍କ ଭୂମିକାକୁ ଭୁଲି ହେବନି। ବାଲେଶ୍ୱରରୁ ସରକାର ଆରମ୍ଭ କଲେ ପରିଚୟ ଯୋଜନା। 3 ବର୍ଷରେ ବସ୍ତି ହେବ ଆଦର୍ଶ କଲୋନୀ। ଉପକୃତ ହେବେ 101 ପୌରାଞ୍ଚଳର 1718 ବସ୍ତିର 4.5 ଲକ୍ଷ ଲୋକ। ସେପଟେ ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇ ସେତୁ ପାଇଁ ଶିଳାନ୍ୟାସ। ଓଟିଭିକୁ ଅଡୁଆର ଡବଲ ଝଟକା। ସାରୁ ଜମି ହଡପ ଷଡ଼ଯନ୍ତ୍ରର ସରଜମିନ ତଦନ୍ତ ଆରମ୍ଭ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ନକ୍ସା ଦେଖି ପରଖିଲା ପ୍ଲଟ। 7 ଦିନରେ ଦେବ ରିପୋର୍ଟ। ସେପଟେ ଗଣଦୁଷ୍କର୍ମ ମାମଲାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଡିସିପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖବର ପ୍ରସାରଣ ବନ୍ଦ, ଆବେଦନ ଅଗ୍ରାହ୍ୟ। ଗୃହକୁ ଡରୁଛି କରୋନା। କୋଭିଡ ପରୀକ୍ଷା ଭିତରେ କାଲିଠୁ ବିଧାନସଭା। ଦେବୀ ମିଶ୍ର ସୁସ୍ଥ ହୋଇ ପୁଣି ସଂକ୍ରମିତ ହେବା ନେଇ ଛନକା। ବିଶୋଧନ ହେଲା ହାଉସ୍। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ବିଧାୟକ ଦଳ ବୈଠକରେ ସ୍ଥିର ହେଲା ତିନି ଦଳର ରଣନୀତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଆହୁରି କରିବାକୁ ପଡ଼ିବ ଅପେକ୍ଷା। ଶ୍ରୀମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଏବେ ସମ୍ଭବ ନୁହେଁ ବୋଲି ହାଇକୋର୍ଟକୁ ଜଣାଇଲେ ସରକାର। ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ଶୁଣାଣି। ସେପଟେ ପୁରୀରେ ଡିସେମ୍ବର 18 ଯାଏ ବଢ଼ିଲା ଉତ୍ସବ କଟକଣା। लव के लिए कुछ भी करेगा। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସମଲିଙ୍ଗୀ ସମ୍ପର୍କରେ କିଡନାପ ଡ୍ରାମା। ପ୍ରେମ ପାଇଁ ନାବାଳିକାଙ୍କୁ ଅପହରଣ କରି ଯୁବତୀ ଗିରଫ। ନିଖୋଜ ନାଟକର 10 ଦିନ ପରେ ପଶ୍ଚିମବଙ୍ଗରୁ ଉଭୟ ଉଦ୍ଧାର। ସୀମାରୁ ଆସିଲା ଅଭୟବାଣୀ। ଚାଲାକି କଲେ ଚୀନକୁ ମିଳିବ କଡ଼ା ଜବାବ। ଡ୍ରାଗନକୁ ଘେରିବାକୁ ଏଲ୍ଏସିରେ ଭାରତର ଘାତକ ମିସାଇଲ ନିର୍ଭୟ ମୁତୟନ। 1000 କିଲୋମିଟର ପର୍ଯ୍ୟନ୍ତ ରହିଛି ଲକ୍ଷ୍ୟଭେଦ କ୍ଷମତା। 2013ରେ ହୋଇଥିଲା ପ୍ରଥମ ପରୀକ୍ଷଣ।